ନରାଜଠୁ ଆଠଗଡ଼ ଯିବାକୁ ଦୁଇ ପଟେ ବାଟ ଅଛି। ବାଁ ପଟେ ସିଧା ଗଲେ ହେବ, ଡାହାଣ ପଟେ ବି ଗଲେ ଗୋଟେ ରାସ୍ତା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ କ'ଣ ଅଛି। ସବୁଠାରୁ ଚିପେଷ୍ଟ ୱେରେ ମୋଟୋ ବ୍ଲଗ୍ କରିବାକୁ ଚାହୁଁଛନ୍ତି ୱିଦାଉଟ୍ ଏନି ଗୋପ୍ରୋ, ମୋବାଇଲ ଫୋନ୍ରେ, ଆଉ ହେଲମେଟ୍ର, ଦାମୀ ହେଲମେଟ୍ର ବି କିଛି ଆବଶ୍ୟକ ନାହିଁ। ଏଇଟା ଆମର chest band, moto vlogging kit, ଯେଉଁଟା ମୁଁ ଆମାଜନରୁ ମଗେଇଛି। ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ କେମିତି କ'ଣ ଆକୁ ଚେଷ୍ଟରେ ଲଗେଇବେ, ଭିଡ଼ିଓ କରିକି ଦେଖେଇବି। ବ୍ଲଗିଂ କିଟ୍ ସେଇଟା ବି ମୁଁ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଆରାମସେ ବର୍ତ୍ତମାନ ଗୋପ୍ରୋର କାମ କଲା ମୋବାଇଲ କ୍ୟାମେରାରେ ଗୋପ୍ରୋ। ନରାଜଠୁ ଆଠଗଡ଼ ଯିବାକୁ ଦୁଇ ପଟେ ବାଟ ଅଛି। ବାଁ ପଟେ ସିଧା ଗଲେ ହେବ, ଡାହାଣ ପଟେ ବି ଗଲେ ଗୋଟେ ରାସ୍ତା। ଏଇ ଗୋଟେ ରାସ୍ତା, ରାସ୍ତା ଯୁଆଡ଼େ ବି ଯାଇଛି ସେଇଆଡ଼େ ସିଆଡ଼େ ରାସ୍ତା। ବାଇକ୍ ଚଲେଇବା ପାଇଁ ଆପଣଙ୍କୁ ମାନେ ମଜା। ଡାହାଣ ପଟ ରାସ୍ତା। ଆଗରେ ଲେଫ୍ଟ ସାଇଡ଼୍ରେ ଗୋଟେ ମା ମହାକାଳୀଙ୍କର ମନ୍ଦିର ଅଛି, ଦକ୍ଷିଣେଶ୍ୱର ମନ୍ଦିର। ଦଶହରା ବି ହୁଏ ଏଠି, ଆମର ମଣ୍ଡପ ଅଛି, ଦଶହରା ଦୁର୍ଗା ମଣ୍ଡପ। ଏଠି ଦେଖନ୍ତୁ, ମା କାଳୀ ଅଛନ୍ତି। ବାଇକ୍ ଚଲେଇଲେ ବି ହାଲିଆ ଲାଗିବ। ଟିକେ ଖରା ଟିକେ ଛାଇ, ସେମିତି ରାସ୍ତା ଦେଖିପାରୁଥିବେ। ବର୍ତ୍ତମାନ ଆମେ ମୁଣ୍ଡଳି ବଜାର ଉପରେ ଆସି ପହଞ୍ଚିଗଲୁ। ପାଖରେ ଅଛି ମୁଣ୍ଡଳି ବିଚ୍। ରାଇଟ୍କୁ ଗଲେ ସାତପଡ଼ା, ଲେଫ୍ଟକୁ ଗଲେ ଭୁବନେଶ୍ୱର। ବର୍ତ୍ତମାନ ଆଗରେ ପହଞ୍ଚ ମର୍ସିଡିଜ୍ ମୁଣ୍ଡଳି, କଟକ, ଓଡ଼ିଶା। ବାହାରୁ ବି ଯେଉଁମାନେ ଦେଖୁଥିବେ, ସେମାନେ ଓନ୍ଲି ନେମ୍ରୁ ବି ଜାଣିପାରିବେ, ଓଡ଼ିଆ ଭାଷା ନ ଜାଣିଲେ ବି। ଏଇଠି ଦେଖନ୍ତୁ, ପୋହଳା ମାଛ ବିକ୍ରି ହେଉଛି। ମୁଣ୍ଡଳି ବିଚ୍। ଏଇଟା ହେଲା ମର୍ସିଡିଜ୍ V220d, only ଏତିକି ହିଁ ଲେଖା ହେଇଛି।
ଗୁଗଲରେ ସର୍ଚ୍ଚ କଲେ ଜଣାପଡ଼ିବ ଇଏ କେଉଁ ଟାଇପ୍ର ମଡ଼େଲ୍। ଗ୍ରୀନ୍ ସିନେରୀ, ସେମିତିଆ ବ୍ୟୁଟିଫୁଲ୍ ରୋଡ଼। ସିଂ ସିଂ ସିଂ। ଏ ନଦୀ ଆସିଗଲା, ଦେଖନ୍ତୁ, ପୁରା ରୋଡ଼ ପାଖରେ ନଦୀ। ବର୍ତ୍ତମାନ ରୋଡ଼ ଆପଣ କହିପାରିବେ। ତ ଆଜିର ମୋଟୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆହୁରି ମୋଟୋ ବ୍ଲଗ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।